ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସୌନ୍ଦର୍ଯ୍ୟକରଣ କାର୍ଯ୍ୟର ସମୀକ୍ଷା ଲାଗି ପୁରୀରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବଡ଼ଦାଣ୍ଡରେ ପହଞ୍ଚିବା ପରେ ପ୍ରଥମେ ଶ୍ରୀଜୀଉଙ୍କ ଦର୍ଶନ କରିଥିଲେ ମୁଖ୍ୟମନ୍ତ୍ରୀ। ମନ୍ଦିରରୁ ଫେରିବା ସମୟରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱର ଡିଜାଇନ୍ ଏବଂ ସ୍କେଚ୍କୁ ଅନୁଧ୍ୟାନ କରିଥିଲେ। ଏହାପରେ ମ୍ୟୁନିସିପାଲିଟି ମାର୍କେଟଠାରେ ସାତଟି ନୂଆ ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏଥିରେ ରହିଛି 2.3 କିଲୋମିଟର ଦୀର୍ଘ ଶ୍ରୀ ସେତୁ ବା ଟ୍ରମ୍ପେଟ୍ ବ୍ରିଜ୍। 316 ନମ୍ବର ଜାତୀୟ ରାଜପଥରୁ ଜଗନ୍ନାଥ ବଲ୍ଲଭ ପର୍ଯ୍ୟନ୍ତ 181 କୋଟି ଟଙ୍କା ବ୍ୟୟରେ ଏହି ସେତୁ ନିର୍ମାଣ କରାଯିବ। ଏହା ସହିତ 1000 ଜଣ ଯାତ୍ରୀ ରହିବା ପାଇଁ 6 ମହଲା ବିଶିଷ୍ଟ ଜଗନ୍ନାଥ ବଲ୍ଲଭ ତୀର୍ଥଯାତ୍ରୀ କେନ୍ଦ୍ର ନିର୍ମାଣ କରାଯିବ। ଏହା ବାଦ୍ କମର୍ସିଆଲ ଦୋକାନ ଗୃହ, ମେଡିଟେସନ୍ ସେଣ୍ଟର ନିର୍ମାଣ କରାଯିବ, ଯେଉଁଥିଲାଗି ଖର୍ଚ୍ଚ ହେବ 190 କୋଟି ଟଙ୍କା। ଜେଲ୍ ରୋଡ୍ରେ 90 କୋଟି 22 ଲକ୍ଷ ଟଙ୍କା ବ୍ୟୟରେ ମଲ୍ଟି ଲେଭେଲ୍ କାର୍ ପାର୍କିଂ ନିର୍ମାଣ କରାଯିବ। ମ୍ୟୁନିସିପାଲିଟି ମାର୍କେଟରେ 44 କୋଟି 82 ଲକ୍ଷ ଟଙ୍କା ଖର୍ଚ୍ଚରେ 500 ଦୋକାନ ଗୃହ ନିର୍ମାଣ ସହିତ 100ଟି କାର୍ ରହିବା ପାଇଁ ପାର୍କିଂ ବ୍ୟବସ୍ଥା ମଧ୍ୟ ରହିବ।
ଆପଣମାନଙ୍କୁ ସମସ୍ତଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଉଛି। I am always happy to visit the Sri Mandir at Puri and pray for the welfare of the people of our state. You will see that this project surrounding the temple will be very beautiful indeed.
ପୁରୀକୁ ବିଶ୍ୱର ଏକ ଐତିହ୍ୟ ସହରରେ ପରିଣତ କରିବା ପାଇଁ ତାର କାର୍ଯ୍ୟ ତ ଆରମ୍ଭ ହେଇଛି ଏବଂ ଅନ୍ୟାନ୍ୟ ଯେଉଁ ପ୍ରକଳ୍ପ ଗୁଡ଼ିକ ଆରମ୍ଭ ହେବା ପାଇଁ ଘୋଷଣା ହେଇଥିଲା, ତାର ଆଜି ଶୁଭ ସ୍ଥାପନ, ଭିତ୍ତି ସ୍ଥାପନ କରାଯାଇଛି। ପ୍ରାୟ 800 କୋଟି ଟଙ୍କାର ପ୍ରୋଜେକ୍ଟ, ସାତ ଗୋଟି ପ୍ରୋଜେକ୍ଟ।
ଏହିସବୁ ପ୍ରକଳ୍ପ ସହିତ ପୁରୀ ସ୍ୱର୍ଗଦ୍ୱାରର ଉନ୍ନତିକରଣ ପାଇଁ ଯୋଜନା ମଧ୍ୟ ପ୍ରସ୍ତୁତ ହୋଇଛି। ଏଥିଲାଗି ମୁଖ୍ୟମନ୍ତ୍ରୀ 5 କୋଟି ଟଙ୍କା ପ୍ରଦାନ କରିଛନ୍ତି। ପୁରୀ ବେଳାଭୂମିରେ vending zone, centralised kitchen, mid day meal ଏବଂ ଆହାର ପ୍ରକଳ୍ପ ନିର୍ମାଣ ହେବ। 5000 ବର୍ଗଫୁଟରେ ନିର୍ମାଣ ହେବାକୁ ଥିବା ଏହି ଆହାର କେନ୍ଦ୍ରରେ 50,000 ଲୋକଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ ହେବ।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପୀଠର ସର୍ବାଙ୍ଗୀନ ବିକାଶ ପାଇଁ ନବୀନ ସରକାରଙ୍କର ଏ ଯେଉଁ ଉଦ୍ୟମ, ନିଶ୍ଚିତ ଭାବରେ ସମୟ ଆସିବ, ଓଡ଼ିଶାର ଜନସାଧାରଣ କେବଳ ନୁହଁ, ସାରା ବିଶ୍ୱର ଜନସାଧାରଣ ଆଜି ଦିନକୁ ସ୍ମରଣ କରିବେ।
ଶ୍ରୀ ସେତୁ ଯେଉଁଟାକି ଏନ୍ଏଚ୍ର ବାଇପାସ୍ରୁ ଆରମ୍ଭ ହେଇକରି ଆସିକି ଜଗନ୍ନାଥ ବଲ୍ଲଭ ମଠରେ ଡାଇରେକ୍ଟ ପହଞ୍ଚିବ। ଲୋକମାନେ ସେପଟୁ ଆସିକରି, ଭୁବନେଶ୍ୱର ପଟୁ ଯେଉଁମାନେ ଆସୁଛନ୍ତି, ଡାଇରେକ୍ଟ ଆସିକି ଜଗନ୍ନାଥ ବଲ୍ଲଭ ମଠରେ ଲ୍ୟାଣ୍ଡିଂ ହେବ ଏବଂ ସେଇଠି ପାର୍କିଂ, ବଡ଼ ପାର୍କିଂର 1000ଟା କାର୍ର ବ୍ୟବସ୍ଥା କରାହେଇଛି। ତ ସେଇଠି ପାର୍କିଂ କରିବେ ଏବଂ ସେଇଠୁ ଯେଉଁ ମଲ୍ଟି ମଡାଲ ହବ୍ ତିଆରି ହେଉଛି, ସେଇଠୁ ବ୍ୟାଟେରୀ ଅପରେଟେଡ୍ କାର୍ରେ ସେମାନେ ଆସିକରି ପୁରୀର ବିଭିନ୍ନ ଜାଗାରେ, ମନ୍ଦିର ଏବଂ ଅନ୍ୟାନ୍ୟ ବିଚ୍, ବିଭିନ୍ନ ଜାଗାକୁ ଯାଇପାରିବେ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଏବଂ ଗୋପାଳଙ୍କ ସହିତ ମଧୁସୂଦନ ମିଶ୍ର ଏବଂ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।